ଏଇ କାଲି ରାଜ୍ୟସଭାରେ ସବୁଠାରୁ ବିଶେଷତ୍ୱ ଘଟଣା ହେଲା, ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି କିଭଳି ଭାବରେ ଛୁଆଁ ଅଛୁଆଁ ଭେଦଭାବ ଯାଇନି, ଅସ୍ପୃଶ୍ୟତା କିଭଳି ଭାବରେ ପୁରା ସମାଜକୁ ଘେରି ରହିଛି, ଦଳିତମାନେ କିଭଳି ଭାବରେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଇ ସମଗ୍ର ଭାରତବର୍ଷରେ ସେ ଆରମ୍ଭ କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି, ଯିଏ ଆମର ସର୍ବମାନ୍ୟ ନେତା, ସେ କାଲି ଆରମ୍ଭ କରିଛନ୍ତି ଆଲୋଚନା ଏବଂ ଆଲୋଚନାକୁ ଏଭଳି ଭାବରେ ସେ କରିଛନ୍ତି ଯେ ସମଗ୍ର ଭାରତବର୍ଷର ଦଳିତମାନଙ୍କର ହୃଦୟକୁ ଦୋହଲେଇ ଦେଇଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଘଡ଼ିଆମାଳ ଗାଁର ଯେଉଁ ଘଟଣା ଘଟିଛି, ଜଣେ ଦଳିତ ମହିଳା ଯାହାଙ୍କୁ ଉପଯୁକ୍ତ ବିବେଚନା କରି ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କୁ ଅଙ୍ଗନବାଡ଼ିର ୱାର୍କର ହିସାବରେ ନିଆଯାଇଛି, ତାଙ୍କ ଯେହେତୁ ସେ ଦଳିତ, ତେଣୁ ତାଙ୍କ ହାତର ରୋଷେଇ କୌଣସି ସାଧାରଣ ବର୍ଗର ଲୋକମାନେ, ପିଲାମାନେ ଖାଇବେ ନାହିଁ, ଏକଥାକୁ ଗାଁବାଲା ନିଷ୍ପତ୍ତି ନେଇଛନ୍ତି। 80 ଦିନ ହେଲା ସେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି ଏବଂ ସେ ଘଟଣା ଏଭଳି ଅବସ୍ଥାକୁ ଯାଇଛି, ଯେଉଁମାନେ ଗର୍ଭବତୀ ମହିଳାମାନେ, ଯେଉଁମାନଙ୍କୁ ସାମର୍ଥ୍ୟ ଦିଆଯାଏ ଅଙ୍ଗନବାଡ଼ି ମାଧ୍ୟମରେ ସେମାନେ ସୁସ୍ଥ ପିଲା ଜନ୍ମ କରିବା ପାଇଁ, ତାଙ୍କୁ ଯେଉଁ ଖାଦ୍ୟ ଦିଆଯାଏ, ସେ ଖାଦ୍ୟକୁ ମଧ୍ୟ ଗ୍ରହଣ ନ କରିବା ପାଇଁ ସେ ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ମନୁବାଦୀ ଚିନ୍ତାଧାରାର ବ୍ୟବସ୍ଥା ରହିଛି, ମନୁବାଦୀ ବ୍ୟବସ୍ଥାର ଯେଉଁଭଳି ଭାବରେ ବିଷ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ରାଜ୍ୟରେ ବୁଣି ହେଇ ରହିଛି। ୟା ପୂର୍ବରୁ ଗୋଟିଏ ଘଟଣା କେରଡ଼ାଗଡ଼ରେ ହେଇଥିଲା, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଠି ଏପର୍ଯ୍ୟନ୍ତ ଦଳିତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ସିଧାସଳଖ ମନ୍ଦିରକୁ ଯାଇପାରିବେ ନାହିଁ। ଗୋଟିଏ ଗବାକ୍ଷ କରାଯାଇଛି, ଗୋଟିଏ ଝରକା କରିଦିଆଯାଇଛି ଏବଂ ତାରି ବାଟ ଦେଇକି ଦଳିତମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ଏବଂ ଇଏ ଯେଉଁ ବ୍ୟବସ୍ଥା ଥିଲା କେନ୍ଦ୍ରାପଡ଼ାରେ, ଇଏ ବ୍ୟବସ୍ଥା ଶତଗୁଣିତ ହେଇଛି। ଯେଉଁଭଳି ଭାବରେ 80 ଦିନ ହେଲା ଏ ରାଜ୍ୟ ସରକାର ନୀରବ, ଏ ରାଜ୍ୟ ସରକାର କିଛି କରିବା ନିଷ୍ପତ୍ତିରେ ନାହାନ୍ତି, ଚିନ୍ତାରେ ନାହାନ୍ତି ଏବଂ ରାଜ୍ୟ ସରକାର କିଛି କରୁ ବି ନାହାନ୍ତି। ମୋର ଗତକାଲି ମୁଁ ସୋସିଆଲ ମିଡ଼ିଆରେ ପକାଇଥିଲି, ଗତକାଲି ପାର୍ଲାମେଣ୍ଟରେ ଏକଥା ଉଠିଛି। ଏ ଘଟଣା ଏବଂ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଏ ଘଟଣା ଏଭଳି ଏକ ଅବସ୍ଥାକୁ ଯାଉଛି, ଯେଉଁଥିରେ ସମ୍ବିଧାନକୁ ଖିନଭିନ କରି ସମ୍ବିଧାନର ଧାରା ଉପଧାରାକୁ ଦଳିତମାନଙ୍କ ପାଇଁ ଅଛୁଆଁ କଥା ନ କହିବା, ଜାତିଗତ କଥା ନ କହିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ ଖିନଭିନ କରି ଯେଉଁଭଳି ଭାବରେ ସତ୍ତାଧାରୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ଏବଂ ରାଜ୍ୟରେ ଯେଉଁ ଅବସ୍ଥାକୁ ନେଇଛନ୍ତି, ତାକୁ ସିଧାସଳଖ ଭାବରେ ମୁଁ ପ୍ରତିବାଦ କରୁଛି ଏବଂ ଘୃଣା କରୁଛି। ଏବଂ ଏଇ ମାନସିକତା, ଏଇ ଘୃଣ୍ୟ ମାନସିକତାକୁ ଦୂରେଇ କିଭଳି ଭାବରେ ସାମ୍ୟତା ରହିବ, ବାବା ସାହେବ ଭୀମରାଓ ଆମ୍ବେଦକର, ଭାରତରତ୍ନ ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଯେଉଁ କଥା ଲେଖିଛନ୍ତି, ସମାଜର ସମତା ରହିବ, ଜାତିଭେଦ ରହିବ ନାହିଁ, ଅସ୍ପୃଶ୍ୟତା ରହିବ ନାହିଁ, ଗୋଟିଏ ମଣିଷ ଆଉ ଗୋଟିଏ ମଣିଷ ସହିତ ସମାନ ରହିବ, ସମସ୍ତଙ୍କ ଭୋଟର ମୂଲ୍ୟ ଏକ, ଦଳିତର ଭୋଟର ମୂଲ୍ୟ ଏକ ଏବଂ ମନୁବାଦୀ ଚିନ୍ତାଧାରାର ବ୍ୟକ୍ତିମାନଙ୍କର ଭୋଟର ମୂଲ୍ୟ ଏକ। ଯେତେବେଳେ ଭୋଟର ମୂଲ୍ୟ ଆମ ସମସ୍ତଙ୍କର ଏକ, ତେଣୁ ଗୋଟିଏ ଦଳିତ ମହିଳା ସେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇକି ଚାକିରି ପାଇଲା ପରେ ସେ ରୋଷେଇ କାମ କଲେ ତା ରୋଷେଇର ବ୍ୟବସ୍ଥାକୁ ସାଧାରଣ ବର୍ଗର ପିଲାମାନେ ଗ୍ରହଣ କରିବେ ନାହିଁ, ଏ କଥା ଯିଏ ନିଷ୍ପତ୍ତି ନେଇଛନ୍ତି। ବିଲକୁଲ ଦଳିତ ସୁରକ୍ଷିତ ନୁହେଁ, ଆଦିବାସୀ ସୁରକ୍ଷିତ ନୁହେଁ। ଆପଣ ପେସା ଆକ୍ଟ କଥା କୁହନ୍ତୁ, ଆପଣ ଆଦିବାସୀ ସୁରକ୍ଷାରେ ଜଳ ଜମି ଜଙ୍ଗଲର ସୁରକ୍ଷାର କଥା କୁହନ୍ତୁ। ଆଜି ଯେଉଁଭଳି ଅବସ୍ଥା ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ, ସେଇଭଳି ଅବସ୍ଥା ଦେଖିବେ ଢେଙ୍କାନାଳରେ। ଢେଙ୍କାନାଳରେ ଦଳିତ ଅତ୍ୟାଚାର ବହୁତ ଗୁଣରେ ବଢ଼ିଯାଇଛି। ତେଣୁ ଦଳିତମାନେ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଏ ରାଜ୍ୟର ସୁରକ୍ଷିତ ନୁହନ୍ତି, ଯେଉଁ କଥା ମଲ୍ଲିକାର୍ଜୁନ ଖଡ଼ଗେଜୀ ଗତକାଲି ପାର୍ଲାମେଣ୍ଟରେ ଏକଥା କହିଛନ୍ତି। ଏବଂ ଯେଉଁଭଳି ଭାବରେ ସେମ୍ ସେମ୍ କହିକି ସମସ୍ତ ଦଳମତ ନିର୍ବିଶେଷରେ ସାଂସଦମାନେ କହୁଥିଲେ, ସେଥିରୁ ଆପଣ ସ୍ପଷ୍ଟ ଜାଣିବେ ଏ ଦେଶ ଦଳିତମାନଙ୍କ ପଛରେ ଛିଡ଼ା ହେବ, ଆମେ ସମସ୍ତେ ଛିଡ଼ା ହେବୁ। ଏଭଳି ଅଛୁଆଁ ବ୍ୟବସ୍ଥା ଶତାବ୍ଦୀ ହେବାକୁ ଯାଉଛି। 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସମ୍ବିଧାନର ସୁରକ୍ଷିତ ହେଇ ସମ୍ବିଧାନକୁ ସୁରକ୍ଷା ଦେବା ବଦଳରେ ତାକୁ ଯେଉଁଭଳି ଭାବରେ ନଷ୍ଟ କରି ଆଜି ଯେଉଁ ଭଳି ଭାବରେ ତାକୁ ବିପର୍ଯ୍ୟସ୍ତ କରିଦିଆଯାଇଛି, ସେ ଘଟଣାକୁ ସମସ୍ତେ ବିରୋଧ କରିବେ, ଆମେ ବିରୋଧ କରିବୁ ଏବଂ ଆଗାମୀ ଦିନ ପ୍ରମାଣିତ କରିବ ଯେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ହିଁ ଠିକ୍ ଏବଂ ମନୁବାଦୀମାନଙ୍କର ଚିନ୍ତାଧାରା ଏବଂ ଭାରତୀୟ ଜନତା ପାର୍ଟି ସରକାରର ଚିନ୍ତାଧାରା, ସତ୍ତାଧାରୀ ସରକାରର ଚିନ୍ତାଧାରା ଦଳିତମାନଙ୍କ ପ୍ରତି ଅତ୍ୟାଚାର କଲେ ତାଙ୍କୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଠିକଣା ଜବାବ ମିଳିବ।